ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ଆସିଛି, ଯେଉଁଟାକି ଇଂଲିଶରେ ଆମେ ନାଉନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଠିକି ବହୁତ ଇମ୍ପୋର୍ଟାଣ୍ଟ ରହିବ ସବୁ ପ୍ରକାର ଏକ୍ଜାମ୍ ପାଇଁ, ସ୍କୁଲ କଲେଜ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଆଉ ନାଉନ୍କୁ ସମସ୍ତେ ଭାବୁଥିବେ କି ବହୁତ ହି ଡିଫିକଲ୍ଟ, କିନ୍ତୁ ନାହିଁ, ନାଉନ୍ ବହୁତ ଇଜିରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନାଉନ୍ ଇଂଲିଶରେ ଆମେ ନାଉନ୍ କହୁ, ଓଡ଼ିଆରେ ଆମେ ତାକୁ କ'ଣ କହୁ ନା ଓଡ଼ିଆରେ ଆମେ ତାକୁ କହିଥାଉ ବିଶେଷ୍ୟ ପଦ। ପଦ ଆମର ଆଠ ପ୍ରକାର। ଫାଷ୍ଟ ହେଉଛି ଆମର ନାଉନ୍। ତ ନାଉନ୍ ବିଷୟରେ ଆଜିର କ୍ଲାସ୍ରେ ଆମେ ଫୁଲି କଭରେଜ୍ କରିବା। ଫାଷ୍ଟ ଆମେ ଜାଣିବା ନାଉନ୍ କ'ଣ। ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼। ନାଉନ୍ ହେଉଛି କ'ଣ ନା ଗୋଟେ ନେମିଂ ୱାର୍ଡ଼। କେଉଁ ନେମିଂ ୱାର୍ଡ଼ ନା ଗୋଟେ ନାମବାଚକ ଶବ୍ଦ। ନାମବାଚକ ଶବ୍ଦ କ'ଣ ନା ଗୋଟେ ପର୍ସନର ନେମ୍, ଗୋଟେ ପ୍ଲେସ୍ର ନେମ୍, ଗୋଟେ ଥିଙ୍ଗର ନେମ୍, ଗୋଟେ କ୍ୱାଲିଟି ବା ଆଇଡ଼ିଆ, ଏସବୁର ଗୋଟେ ଗୋଟେ ନେମ୍କୁ ଆମେ ନାଉନ୍ କହିଥାଉ। ନାଉନ୍ ତାହେଲେ ଜାଣିହେଲା। ଗୋଟେ ପର୍ସନ୍, ମୁଁ ମାନେ କହିବି ରାମ କି କାଜଲ, ଏସବୁ ଗୋଟେ ଗୋଟେ ପର୍ସନ୍ ନେମ୍, ତ ସେଇଟା ହେଇଯିବ ନାଉନ୍। ଆନିମଲ୍ସ ନେମ୍ ସେମିତି ହର୍ସ, ଟାଇଗର, ଏମାନେ ସବୁ ହେଇଯିବେ ଗୋଟେ ଗୋଟେ ନାଉନ୍। ତାପରେ ଆସିଲା ପ୍ଲେସ୍, କଟକ, ଭୁବନେଶ୍ୱର, ଆମର ଭଦ୍ରକ, ଏସବୁ ଗୋଟେ ଗୋଟେ ପ୍ଲେସ୍ ନେମ୍। ତ ଏଗୁଡ଼ା ସବୁ ବି ଗୋଟେ ଗୋଟେ ନାଉନ୍ରେ ଯିବ। ବୁଝିଗଲା? ତ ପର୍ସନ୍ରେ ଆସିଲା ରୀତା, ରାହୁଲ, mother, father, uncle, teacher etcetera. ଏଗୁଡ଼ା ସବୁ ପ୍ଲେସ୍ରେ ଆସିଲା park, school, Agra, hospital, Mumbai etcetera. Animals ଆସିଲା cat, dog, parrot, peacock, fish, octopus, lion etcetera. ଥିଙ୍ଗସରେ ସେମିତି pen, chair, book, ball, bat, mango, onion etcetera. ଆଇଡ଼ିଆରେ କ'ଣ ଆମର ନା ସୁପରଷ୍ଟିସନ୍, ହାପିନେସ୍, ଏକ୍ସାଇଟମେଣ୍ଟ ଏକ୍ସେଟ୍ରା। ଏଗୁଡ଼ା ସବୁ ନାଉନ୍। ବୁଝିଗଲା? ତ ଏବେ ଜାଣିବା ଆମେ ନାଉନ୍ର ଟାଇପ୍ସ କ'ଣ। ନାଉନ୍ ଆମର କେତେ ପ୍ରକାର? ନାଉନ୍ ଆମର କେତେ ପ୍ରକାର ନା ନାଉନ୍ ଆମର ଏଇଟ୍ ଟାଇପ୍ସ, ଆଠ ପ୍ରକାର। କ'ଣ କ'ଣ ନା first one proper noun, second one common noun, third one countable noun, fourth one uncountable noun, fifth one collective noun, sixth one compound noun, seven one abstract noun, eight one concrete noun. ତ ଫାଷ୍ଟ ଆମେ ଜାଣିବା ପ୍ରପର୍ ନାଉନ୍ କ'ଣ। ପ୍ରପର୍ର ମିନିଂ ୱାର୍ଡ଼ରୁ ଆପଣମାନେ ଜାଣିପାରୁଥିବେ। ତ ପ୍ରପର୍ ମାନେ କ'ଣ? ପ୍ରପର୍ ମାନେ ପର୍ଟିକୁଲାର। ତ ପର୍ଟିକୁଲାର ଆମେ ଯେତେବେଳେ ଗୋଟେ ପ୍ରପର୍ ନେମ୍କୁ କହିଦେବା, ଦେଖନ୍ତୁ ସ୍କ୍ରିନ୍ ଉପରେ ଦେଖନ୍ତୁ। A proper noun is a name which refers to a particular person, place, animal or thing. Proper noun ଆମେ କ'ଣ କହିବା ନା ଗୋଟେ ପର୍ଟିକୁଲାର କରିଦେବ ଗୋଟେ ନେମ୍କୁ। ଗୋଟେ ନେମ୍ ଆସିଯିବ ମାନେ ପର୍ଟିକୁଲାର ନେମ୍ ଆସିଯିବ। ମ୍ୟାନ୍ କହିବା ଧର ରାମ, ହରି, ଏସବୁକୁ ଆମେ ପ୍ରପର୍ ନାଉନ୍ କହିବା। ପର୍ଟିକୁଲାର ପର୍ସନ୍, ପ୍ଲେସ୍ କି ଥିଙ୍ଗର ନାମକୁ ଇଣ୍ଡିକେଟ୍ କଲେ ତାକୁ ଆମେ ପ୍ରପର୍ ନାଉନ୍ କହିବା। ତ ପ୍ରପର୍ ନାଉନ୍ କ'ଣ ନା proper noun always begins with capital letter. Proper ନାଉନ୍କୁ ଆମେ ଯେତେବେଳେ ଲେଖୁ, ସେତେବେଳେ ଆମେ କ୍ୟାପିଟାଲ ଲେଟର୍ସରେ ହିଁ ଲେଖିବା। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ରିଚାର୍ଡ଼, ଲଣ୍ଡନ, ଜାନୁଆରୀ, ଏସବୁ ହେଉଛି ଆମର କ'ଣ ନା ଗୋଟେ ଗୋଟେ ପ୍ଲେସ୍ର ନେମ୍। ଜାନୁଆରୀ ଗୋଟେ ମନ୍ଥର ନେମ୍, ସବୁତକ ମନ୍ଥ ଭିତରୁ ଗୋଟେ ମନ୍ଥକୁ ଇଣ୍ଡିକେଟ୍ କଲା, ସେଇଟା ବୁଝିହେଲା? ସେମିତି ରବି, ମୁଁ କହିବି ଶ୍ୟାମ, ଶ୍ୟାମ ମାନେ ଗୋଟେ ପର୍ଟିକୁଲାର ପର୍ସନର ନେମ୍। ତାପରେ ଗଙ୍ଗା କି ମହାନଦୀ ଆମର ଗୋଟେ ଗୋଟେ ରିଭରର ନେମ୍ ପର୍ଟିକୁଲାର କରୁଛି, ତ ସେଇଟାକୁ ଆମେ ପ୍ରପର୍ ନାଉନ୍ କହିବା। He was born in England. ସିଏ କେଉଁଠି ବର୍ନ ହେଇଛି ନା ଇଂଲଣ୍ଡ। ଇଂଲଣ୍ଡ ହେଉଛି କ'ଣ ନା ଗୋଟେ ନେମ୍ ଅଫ୍ ଏ ପ୍ଲେସ୍। ତ ସେଇଟା ହେଉଛି ଆମର କ'ଣ ନାଉନ୍ ହେଇଯିବ, ପ୍ରପର୍ ନାଉନ୍ ହେଇଯିବ। ଇଂଲଣ୍ଡଟା ଆମର କ'ଣ ନା ପ୍ରପର୍ ନାଉନ୍। ଗାର୍ଡ଼େନ୍ ସେମିତି, ଗାର୍ଡ଼େନ୍ ହେଉଛି ଗୋଟେ ପ୍ରପର୍ ନାଉନ୍। ଆଗ୍ରା, ଆଗ୍ରାଟା ହେଉଛି ଗୋଟେ ପ୍ରପର୍ ନାଉନ୍। ସେମିତି ଆମେ ଏବେ ଯିବା ସେକେଣ୍ଡକୁ, କମନ୍ ନାଉନ୍। କମନ୍ କ'ଣ ନା କମନ୍ ଜିନିଷରୁ ଆମେ ବୁଝିପାରୁଥିବେ ଯେଉଁଟା କମନ୍ ମାନେ ସମସ୍ତେ ୟୁଜ୍ କରିପାରୁଛନ୍ତି, ସେଇଟା ସେ କମନ୍, ସାଧାରଣ। ଯେମିତି ଆମେ କହୁ କି କମନ୍ ରୁମ୍, କମନ୍ ରୁମ୍ ମାନେ ସମସ୍ତେ ଯାଇପାରନ୍ତି। ତାପରେ କମନ୍ ବାଥରୁମ୍ ମାନେ ସମସ୍ତେ ସେ ବାଥରୁମ୍ ୟୁଜ୍ କରିପାରନ୍ତି। ସେମିତି ଆସିଲା common noun is a name for something which is common for many things, person or place. It denotes general names for something. ତାହେଲେ କମନ୍ ନାଉନ୍ କ'ଣ ନା କଣ୍ଟ୍ରି। କଣ୍ଟ୍ରି ମାନେ ସବୁତକ କଣ୍ଟ୍ରି ତା ଭିତରେ ଅଛନ୍ତି କମନଲି। ମ୍ୟାନ୍, ଗାର୍ଲ, ଗାର୍ଲ ମାନେ ଗୋଟେ ପର୍ଟିକୁଲାର ଗାର୍ଲକୁ କହୁନି। ଧର କାଜଲ, କାଜଲ ହେଲେ ପର୍ଟିକୁଲାର ପ୍ରପର୍ ନାଉନ୍ ହେଇଯିବ। ଗାର୍ଲ ମାନେ ସବୁ ନେମ୍ର ଝିଅ ସେଠି ଆଭେଲେବୁଲ୍ ଅଛନ୍ତି। ସ୍କୁଲ, ଫ୍ଲାୱାର, ଫ୍ଲାୱାର ମାନେ ସବୁ ପ୍ରକାର ଫ୍ଲାୱାର୍ସ ତା ଭିତରେ ଅଛନ୍ତି। ରୋଜ୍, ଲିଲି, ଲୋଟସ୍, ସବୁ ପ୍ରକାର ଫ୍ଲାୱାର୍ସ ତା ଭିତରେ ଅଛନ୍ତି। ଡଗ୍, ହୋମ୍, ଫ୍ରୁଟ୍, ଫ୍ରୁଟ୍ ମାନେ ସବୁ ପ୍ରକାର ଆପେଲ୍, ଅରେଞ୍ଜ, ବାନାନା, ଆମର ଗ୍ରେପ୍ସ, ସବୁ ପ୍ରକାର ଫ୍ରୁଟ୍ସ ତା ଭିତରେ ଆଭେଲେବୁଲ୍। ବ୍ୟାଗ୍, ଇନସେକ୍ଟସ୍, ମାର୍କେଟ।
Month, father, lion, etcetera. ଏମିତି ସରିଲା, ବୁଝିଗଲା? ତାପରେ ଆସିଲା କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟ ମାନେ ଆମେ ତ ଯେଉଁଟା ଜାଣିଛେ ଆମେ ଗଣିବା। ତ କାଉଣ୍ଟେବୁଲ୍ ନାଉନ୍, କାଉଣ୍ଟ ନେମ୍ରୁ ହିଁ ଆପଣମାନେ କ୍ଲିୟର୍ ହେଇଯାଉଥିବେ କାଉଣ୍ଟେବୁଲ୍ ନାଉନ୍ କ'ଣ ନା କାଉଣ୍ଟେବୁଲ୍ ନାଉନ୍ ହେଉଛି which we can count. ତାପରେ the noun that can be counted are called countable nouns. ଯେଉଁ ନାଉନ୍ଟାକୁ ଆମେ କାଉଣ୍ଟ କରିପାରୁ, ତାକୁ ଆମେ କ'ଣ କହୁ ନା କାଉଣ୍ଟେବୁଲ୍ ନାଉନ୍ କହିଥାଉ। Countable noun can take an article a, an and the. ଏଇ ତିନିଟା ଭିତରୁ ଯେଉଁ ବି ଆର୍ଟିକିଲ୍ ୟୁଜ୍ ହୁଏ। କ'ଣ ପାଇଁ ନା କାଉଣ୍ଟେବୁଲ୍ ନାଉନ୍ ପାଖରେ। They have singular or plural forms. ତାଙ୍କର singular and plural both forms ଥାଏ। In plural forms, the noun can be used with a number. ଧର ପ୍ଲୁରାଲ୍ ଆମେ କହିବା, କେମିତି କହିବା ନା ତା ସହିତ ଗୋଟେ କିଛି ନମ୍ବର ଲଗେଇଲେ କହିବା ନା। ଧର ଚାରିଟା ଖାତା, ତ ଖାତା ଗୁଡ଼ିକ କେମିତି ହେବ? ପ୍ଲୁରାଲ୍ କେମିତି ହେବ? ଚାରିଟା, ଗୋଟେରୁ ଚାରିଟା କେମିତି ହେବ? ସିନା ତା ସହିତ କିଛି ନମ୍ବର ୟୁଜ୍ ହେଲେ ସେଇଟା। ତାପରେ ଏକ୍ଜାମ୍ପଲ୍ ଦେଖିବା। Apple, chair, pen, books, pen, potato, topics, cookies, pages. ଏଗୁଡ଼ା ସବୁ ଆମେ ତ କାଉଣ୍ଟ ହିଁ କରିପାରିବା। କିନ୍ତୁ ଆମେ ହେୟାରକୁ କାଉଣ୍ଟ କରିପାରିବା କି? ହ୍ୟାଟ୍କୁ କାଉଣ୍ଟ କରିପାରିବାନି। ସେଇଟା ହେଇଯିବ କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍ ହେଇଯିବ। ବୁଝିଗଲା? କାଉଣ୍ଟେବୁଲ୍ ନାଉନ୍ କ'ଣ? ଯେଉଁଟାକୁ ଆମେ ଗଣିପାରିବା। ଆପେଲ୍, ଆପେଲ୍କୁ ଆମେ ଇଜିଲି କାଉଣ୍ଟ କରିପାରୁ। ସେମିତି the book has 100 pages in it. ହେଇ ପେଜେସ୍ ପୂର୍ବରୁ ଗୋଟେ ନମ୍ବର ଲାଗିଛି ନା ନାହିଁ? ପେଜେସ୍, 100 ପେଜେସ୍, ସେଇଟା ହେଉଛି ଆମର କାଉଣ୍ଟେବୁଲ୍ ନାଉନ୍। ଏଇ ବହିଟା 100 ପେଜେସ୍ ଅଛି, ସେଇଟା ହେଇଗଲା କାଉଣ୍ଟେବୁଲ୍ ନାଉନ୍, ଆମେ ଗଣିପାରିବା ଇଜିଲି। ତାପରେ ଆସିବା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ନା ଆମେ ଯେଉଁଟାକୁ କାଉଣ୍ଟ କରିପାରୁନାହୁଁ, ତାକୁ ଅନକାଉଣ୍ଟ କହୁ। The nouns that can be counted, that cannot be counted are called uncountable noun. They can only be used in singular forms. Water, sugar, salt, oil, rice, coffee, money, wood, flower, sand, etc. କିନ୍ତୁ ସେଇଟାକୁ ବି କାଉଣ୍ଟେବୁଲ୍ କରାଯାଇପାରିବ ତା ସହିତ ଗୋଟେ ଫ୍ରେଜ୍ ଲାଗି, "Please give me a glass of water." ୱାଟରଟାକୁ ଆମେ କାଉଣ୍ଟ କରିପାରିବାନି, କିନ୍ତୁ ଗ୍ଲାସ୍ ଅଫ୍ ୱାଟର୍ ହେଲେ ଗୋଟେ ଗ୍ଲାସ୍ ୱାଟର୍, ତ ସେଇଟାକୁ ଆମେ କରିପାରିବା ନା ନାହିଁ? ଯେଉଁ କାଉଣ୍ଟେବୁଲ୍, ଗୋଟେ ଗ୍ଲାସ୍ ୱାଟର୍ ଆମେ ଗଣିପାରିବା ନା ନାହିଁ? ସେମିତି କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ କାଉଣ୍ଟେବୁଲ୍ ବି କରିପାରୁ, କାଉଣ୍ଟେବୁଲ୍କୁ କନଭର୍ଟ କରିପାରୁ। ଏ କପ୍ ଅଫ୍ ଟି, ଗୋଟେ କପ୍ ଚାହା, ଟିଟାକୁ କାଉଣ୍ଟ କରିପାରିବାନି, କିନ୍ତୁ ଆମେ କପ୍ ଅଫ୍ ଟିକୁ କାଉଣ୍ଟ କରିପାରିବା। ତ ବୁଝିଗଲା? କ୍ଲିଅର୍? ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ କାଉଣ୍ଟେବୁଲ୍ ବି କନଭର୍ଟ କରିପାରିବା। ବୁଝିଗଲା? ସେଇଠି I love to drink milk every day. ମିଲ୍କକୁ ଆମେ କାଉଣ୍ଟ କରିପାରିବେ କି ନା? ପ୍ୟାକେଟ୍ ଅଫ୍ ମିଲ୍କକୁ ଯଦି ଲେଖିବା, କେତେ ପ୍ୟାକେଟ୍, ଏମିତି ଆମେ କାଉଣ୍ଟ କରିପାରିବା। ବୁଝିଗଲା? ତାପରେ ଆସିଲା collective noun. Collective noun. Collective nouns are names for collection or a number of people or thing. କ'ଣ କହିଲା ନା କଲେକ୍ଟିଭ୍ ନାଉନ୍ ହେଉଛି କ'ଣ ନା ଗୋଟେ କଲେକ୍ସନ୍। ଧର ମୁଁ ଏଇନେ କହିବି ଆର୍ମି। ଆର୍ମିରେ ସବୁ ପ୍ରକାର ଲୋକ ରୁହନ୍ତି ନା ନାହିଁ? ସବୁ ପ୍ରକାର ଲୋକ ରୁହନ୍ତି। କଲେକ୍ଟିଭ୍ ପୁରା ସମସ୍ତେ ମିଶିକି ଥିବେ। ଧର ପୋଲିସ, ପୋଲିସରେ ଆମର ବଏଜ୍ ପୋଲିସ, ଗାର୍ଲସ ପୋଲିସ, ସମସ୍ତେ ହିଁ ରୁହନ୍ତି। ତ ସେମିତି କଲେକ୍ଟିଭ୍ ନାଉନ୍ରେ ସେଇଟା bottle, loaf, pipe, heap, bunch, ଏଗୁଡ଼ା ସବୁତକ ଆସିଲା ଆମର କଲେକ୍ଟିଭ୍ ନାଉନ୍। ସବୁ ପ୍ରକାର ମାନେ ସମସ୍ତେ ମିଶିକି ଥାଆନ୍ତି, ସେଇଟା ଆସିଲା ଆମର କଲେକ୍ଟିଭ୍ ନାଉନ୍। ତାପରେ ଆସିଲା ସିକ୍ସରେ କମ୍ପାଉଣ୍ଡ ନାଉନ୍। କମ୍ପାଉଣ୍ଡ ନାଉନ୍ କ'ଣ ନା ଦୁଇଟା ନାଉନ୍ ଯେତେବେଳେ ମିଶିଯାଆନ୍ତି, ସେଇଟା ଆମର ହେଇଯାଏ କମ୍ପାଉଣ୍ଡ ନାଉନ୍। ଦେଖନ୍ତୁ, ପଢ଼ିବା କ'ଣ ତାର definition. Compound nouns are formed when two or more words are joined together to create a noun that has an entirely new meaning. ତାର ନ୍ୟୁ ମିନିଂ ଆସେ। ଧର ସନ୍ ପ୍ଲସ୍ ଫ୍ଲାୱାର ଆମର ମିଶିଲା, ହେଇଗଲା କ'ଣ ନା ସନ୍ ଫ୍ଲାୱାର, ସୂର୍ଯ୍ୟମୁଖୀ ହେଇଗଲା। School plus bag, school bag. Fruit plus juice, fruit juice. ଏମିତି jelly plus fish, jelly fish. ତାପରେ ଆସିଲା ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଯେଉଁଟାକୁ ଆମେ ଦେଖିପାରୁନା, କିନ୍ତୁ ତାକୁ ଆମେ ଫିଲ୍ କରିପାରୁ, ଯେଉଁଟାକି ଆମର ଲଭ୍, ହେଟ୍। ଲଭ୍ଟାକୁ କ'ଣ ଆମେ ଦେଖିପାରୁଛୁ କି? ତାକୁ ଆମେ ଫିଲ୍ କରୁଛୁ, ଆମକୁ ଜଣେ କେତେ ଭଲ ପାଉଛି, ସେଇଟା ହେଉଛି ଆମର ଅବଷ୍ଟ୍ରାକ୍ଟ ନାଉନ୍ରେ ଯିବ। ସେମିତି ହେଟ୍, ଏଗୁଡ଼ା ସବୁ। An abstract noun is a feeling, concept, idea, quality, condition that you cannot touch, taste, hear, see, smell. Abstract noun କ'ଣ ନା ଯେଉଁ ଗୋଟେ ହେଉଛି ଆଇଡ଼ିଆ, କନସେପ୍ଟ, ଫିଲିଂ, ଯେଉଁଟା ଲଭ୍, ହେଟ୍ ଆମେ ଫିଲ୍ କରୁଛେ ସେଇଟା, କ୍ୱାଲିଟି ଭଲ ମନ୍ଦ ଏମିତି, ସେଇଟାକୁ ଆମେ ଦେଖିପାରୁଛୁ କି?
That can not touch, ଯେଉଁଟାକୁ ଆମେ କେବେ ଛୁଇଁ ପାରିବାନି, ଟେଷ୍ଟ କରିପାରିବାନି, ହିଅର୍ ଶୁଣିପାରିବାନି, ସି ଦେଖିପାରିବାନି, ସ୍ମେଲ୍ ବି କରିପାରିବାନି। ତ ଏକ୍ଜାମ୍ପଲ୍ କ'ଣ ନା honesty, time, love, anger, happy, ଏଗୁଡ଼ା ସବୁ। ଆଙ୍ଗର, ସେ କେତେ ରାଗିଛି ଆମେ ଏଇଟା ଫିଲ୍ କରୁଛୁ। ଆଙ୍ଗର ଗୋଟେ ଜିନିଷ, ଆମେ କ'ଣ ତାକୁ ଦେଖିପାରୁଛୁ କି? ହାପି, ସରୋ, କରେଜ୍, ଏଗୁଡ଼ା ସବୁ। ତାପରେ ଆସିଲା ଏଇଟିରେ concrete noun. Concrete nouns are people, place, thing that we can experience with five sense organs. ଏଇଟା କନକ୍ରିଟ୍ ନାଉନ୍ ଯାହା, ଆମର ଅବଷ୍ଟ୍ରାକ୍ଟ ନାଉନ୍ ବି ସେଇଆ, ଯେଉଁ ସେଇ ଟାଇପ୍ର। କିନ୍ତୁ ଏଇଟା ହେଉଛି ମାନେ ଆମର କ'ଣ ନା ଆମର ଫିଲିଂ ଉପରେ ଆସିବ। ଅନେଷ୍ଟି, ଲଭ୍, ଆଙ୍ଗର ଏଗୁଡ଼ା ସବୁ। କିନ୍ତୁ କ'ଣ ନା ପଟାଟୋ, ବ୍ରିଜ୍, ବିଲ୍ଡିଂ, ରାଇସ୍ ଏଗୁଡ଼ା ସବୁ ଉପରେ ଆସିବ। Concrete noun, person that can experience with five organs, ଏଗୁଡ଼ା ସବୁ, ବୁକ୍, ଟେବୁଲ୍ ଏଗୁଡ଼ା ସବୁ। କିନ୍ତୁ ଆମର କଲେକ୍ଟିଭ୍ ନାଉନ୍ ଆଉ ଯେଉଁଟା ଆମର ରହିଲା କ'ଣ ନା କମନ୍ ନାଉନ୍, ସେଇଟା ପାଖାପାଖି ପ୍ରାୟତଃ ଇକ୍ୱାଲ୍। କମନ୍ ନାଉନ୍ ମାନେ ଆମର ପୋଲିସ ଧର ହେଲେ ଡକ୍ଟର। ଡକ୍ଟର ମାନେ ଫିମେଲ୍ ଡକ୍ଟର ଅଛନ୍ତି, ମେଲ୍ ଡକ୍ଟର ବି ଅଛନ୍ତି, ସେଇଟା ଆସିବ, କମନ୍ ନାଉନ୍ ଆସିବ। ଆମର ଷ୍ଟୁଡେଣ୍ଟସ୍ ହେଲେ କ'ଣ ହେବ ନା ଷ୍ଟୁଡେଣ୍ଟସ୍ ଆମର ବଏଜ୍ ଷ୍ଟୁଡେଣ୍ଟ ଅଛନ୍ତି, ଗାର୍ଲସ ଷ୍ଟୁଡେଣ୍ଟ ବି ଅଛନ୍ତି। ଷ୍ଟୁଡେଣ୍ଟ ମାନେ ସବୁ ପ୍ରକାର ଷ୍ଟୁଡେଣ୍ଟସ୍କୁ ବୁଝିବା। ତ ସେମିତି ଟିଚର୍ ଆମର ଗାର୍ଲସ ଟିଚର୍ ଯେଉଁ ମାନେ, ହଁ, ଗାର୍ଲସ ଟିଚର୍ ଅଛନ୍ତି, ବଏଜ୍ ଟିଚର୍ ବି ଅଛନ୍ତି। ତ ଏଇଟା ମେଲ୍ ଫିମେଲ୍ ଟିଚର୍ ଅଛନ୍ତି, ସେଇଟା ବୁଝେଇବ। ତ କମନ୍ ନାଉନ୍ରେ ସେମାନେ ସବୁ ଆସିବେ। ଡକ୍ଟର, ତାପରେ ଆସିବ ଆମର କ'ଣ ପାଇଲଟ୍, ଲେଡ଼ି ପାଇଲଟ୍ ଅଛନ୍ତି, ଜେଣ୍ଟସ୍ ପାଇଲଟ୍ ବି ଅଛନ୍ତି, ସେଇଟା କମନ୍ ନାଉନ୍ରେ ଆସିବ। ଏମିତି ତ ନାଉନ୍ ଏବେ କ୍ଲିଅର୍ ହେଇଗଲା ଭାବୁଛି। ଆଶା କରୁଛି ଆପଣମାନଙ୍କୁ ନାଉନ୍ ବହୁତ କ୍ଲିଅରଲି ବୁଝି ହେଇପାରିଥିବ। ତ ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି ଇଂଲିଶ ଗ୍ରାମାର ଉପରେ କ୍ଲାସ୍ କରିବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.